ଆସିଲା, ତାର ଯୋଉ ମାର୍କିଂ ଅଛି, ଜଜେସ୍ ମାନେ ତାହା ଦେବେ। ଆଉ ଆପଣ କରିବେ, ମ୍ୟାକ୍ସିମମ୍ ପାଞ୍ଚଟି ଚାର୍ଟ ବ୍ୟବହାର କରିପାରିବେ, ପାଞ୍ଚରୁ ଉର୍ଦ୍ଧ୍ୱ ବ୍ୟବହାର କରିପାରିବେ ନାହିଁ। ଆଉ ଚାର୍ଟ ଯଦି ନାହିଁ, ସେଥିପାଇଁ ମଧ୍ୟ ତାର ଅଲ୍ଟରନେଟ୍ ବ୍ୟବସ୍ଥା ଅଛି। ଯଦି ଚାର୍ଟ ନାହିଁ, ଆପଣମାନେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ମଧ୍ୟ ଦେଖାଇ ପାରିବେ। ଯଦି ଯେହେତୁ
କହିବା ଏବଂ ସମୟ ନଷ୍ଟ କରିବାକୁ ଚାହୁଁନି। ସେମାନଙ୍କର ଚିନ୍ତାଧାରା ଏବଂ ତାଙ୍କୁ ମାର୍ଗଦର୍ଶନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ନୂଆ ନୂଆ କଥା କ'ଣ ଆଣିଛନ୍ତି, ତାହା ଆଜି ଏଠି ଭଲ। ଧନ୍ୟବାଦ।
ଏମିତି କିଛି ଗୁଡ଼ିଏ ଜିନିଷ ଥିଲା, ଯେଉଁଦ୍ୱାରା କି ଆମର ଭାବଗତ ସମ୍ପର୍କ ମଜବୁତ ହେଉଥିଲା। ଦ୍ରୁତ ଅଭିବୃଦ୍ଧି ଘଟିବା ସଙ୍ଗେ ସଙ୍ଗେ ସେ ଡାକ ପରେ ନିଶ୍ଚିହ୍ନ ହେଇଗଲା। ବର୍ତ୍ତମାନ ଆମେ କେହି ଚିଠି ଖଣ୍ଡେ ପାଉନୁ। ବିଜ୍ଞାନ କ୍ଷେତ୍ରରେ ସେମାନଙ୍କ ଦାୟିତ୍ୱ ବା ସେମାନଙ୍କର ଉତ୍ତରଦାୟିତ୍ୱ ନେବେ ଏଇ ଛୋଟ ଛୋଟ ପିଲାମାନେ, ଯେଉଁମାନଙ୍କୁ ଆଜି ଆମେ ଏହି ପ୍ରମୋଟ କରିବା, ଯେଉଁମାନଙ୍କୁ ଆମେ ଗୋଟେ ଏଠି ପ୍ଲାଟଫର୍ମ ଦେବା।
ଗୋଟିଏ ରାକ୍ଷସ ଆମ ସମ୍ମୁଖରେ ଆସି ଠିଆ ହେଇଛି ଆମକୁ ଗ୍ରାସ କରିବା ପାଇଁ। ସେଇ ବ୍ୟବହାର କରି ଚାଲିଛି, ଯାହାଫଳରେ ଭବିଷ୍ୟତରେ ଆମ ପାଇଁ ତାହା ଏକ ମାନେ ରାକ୍ଷସ ସଦୃଶ ଆମ ଗହଣରେ ଉପସ୍ଥିତ ହୋଇଛି। ସେ ଯାହା ହେଉ କରୁଛି, ସେମାନେ ଭଲ ଭାବେ ନିଜର ପ୍ରକଳ୍ପ ଯୋଉ ଧରିକି ଆସିଛନ୍ତି, ଭଲ ଭାବେ ପ୍ରଦର୍ଶନ କରିବେ। ଦେବ ସ୍କୁଲର ନାଁ କହିବ, ହେଲା।
ତାକୁ ମଧ୍ୟ ବୁଝେଇଥାଏ। ଏକ ସୁସ୍ଥ ଛାତ୍ର ନିମନ୍ତେ ପରିବେଶ ସହ ଆମ ସମସ୍ତଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ। ଆମମାନଙ୍କ ସେମାନଙ୍କ ସନ୍ତାନ ଭଲ ପଢ଼ି ଉତ୍ତମ ମଣିଷରେ ପରିଣତ ହଉ, ନିଜେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଏ, ସେଥିପ୍ରତି ଦୃଷ୍ଟି ରଖି ସମସ୍ତ ଜିନିଷ ଯୋଗାଇ ଦେଇଥାନ୍ତି। ନିଜ ସାମର୍ଥ୍ୟଠୁ ଅଧିକ ଯୋଗାଇବା ପାଇଁ ଚେଷ୍ଟା କରିଥାନ୍ତି। ବିଶ୍ୱାସର ଅଭାବ, ପିଲାଟି କିଛି କରିବା ପୂର୍ବରୁ ତା ପ୍ରତି ଆମେ ଧାରଣା ସୃଷ୍ଟି କରିଦେଇଥାଉ, ତା ଫଳରେ ପିଲାଟି କୌଣସି କାର୍ଯ୍ୟ କରିପାରେ ନାହିଁ।
ସେମାନେ ସଫା ରୁହନ୍ତି ନାହିଁ। ସେମାନଙ୍କ ପୋଷାକ ମଇଳା ଦେଖାଯାଏ। ସେମାନେ ପିଲାମାନଙ୍କୁ ସଫା କରନ୍ତି ନାହିଁ। ପିଲାମାନଙ୍କ ହାତରେ ମଇଳା ଲାଗିଥାଏ। ପାଳିତ ପଶୁମାନଙ୍କର ମଳମୂତ୍ର ବିଛା ହୋଇ ପଡ଼ିଥାଏ, ଯାହାକି ରୋଗର ଅନ୍ୟ ଏକ କାରଣ ହୋଇଛି। 20% ଲୋକ ନଳକୂପ ଜଳ ବ୍ୟବହାର କରନ୍ତି। ମଧ୍ୟ ସଂକ୍ରମିତ ରୋଗ ବ୍ୟାପିଥାଏ। ଆମ ଆସ ତାଙ୍କର ଭିନ୍ନତା ରହିଛି। 50% ପରିବାର ଲୋକ ଖାଇବା ଆଗରୁ ଓ ଖାଇବା ପରେ ହାତ ଧୁଅନ୍ତି ନାହିଁ।